ରାଜ୍ୟରେ ସକ୍ରିୟ ହେଉଛି କି କରୋନାର ତୃତୀୟ ଲହର? ଗଲା କିଛିଦିନ ଧରି ରାଜ୍ୟରେ ପୁଣି ଉପରମୁହାଁ ହେଲାଣି ଦୈନିକ ସଂକ୍ରମଣ। ଗତକାଲି 779 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗତ 24 ଘଣ୍ଟାରେ 849 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପରି ରାଜ୍ୟରେ ଆଉ 69 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ନୂଆ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବୟସରେ 119 ଜଣ ଅଛନ୍ତି। କ୍ୱାରେଣ୍ଟିନ୍ରୁ 491 ଥିବାବେଳେ ଲୋକାଲ କେସ୍ ରହିଛି 358। ସର୍ବାଧିକ ଖୋର୍ଦ୍ଧାରୁ 361 ଜଣ ଚିହ୍ନଟ ହୋଇଛନ୍ତି। କଟକରୁ 98, କେନ୍ଦ୍ରାପଡ଼ାରୁ 27, ବାଲେଶ୍ୱରରୁ 31, ପୁରୀରୁ 28 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,06,503ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 7,834କୁ ବୃଦ୍ଧି ପାଇଛି। ତ ଆଜି ରାଜ୍ୟରେ ଦୈନିକ ସଂକ୍ରମଣ 849 ଏବଂ ରାଜ୍ୟରେ ସକ୍ରିୟ ହେଉଛି କି କରୋନାର ଦ୍ୱିତୀୟ ଲହର, ଏହି ଆଶଙ୍କା ପ୍ରକାଶ ପାଉଛି। କାହିଁକିନା ଗଲା କିଛିଦିନ ଧରି ରାଜ୍ୟରେ ପୁଣି ଉପରମୁହାଁ ହେଉଛି ଦୈନିକ ସଂକ୍ରମଣ। ଗତକାଲି 779 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗତ 24 ଘଣ୍ଟାରେ 849 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପରି ରାଜ୍ୟରେ ଆଉ 69 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନାରାୟଣ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ମିଶ୍ର, ଗତ 24 ଘଣ୍ଟାର ଡାଟାକୁ ଯଦି ଆପଣ ଦେଖନ୍ତି, ତାହେଲେ ଆପଣଙ୍କ ଅନୁମାନ ଏବଂ ଅଭିଜ୍ଞତା ଜଣେ ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ କ'ଣ କହୁଛି ଯେ ବର୍ତ୍ତମାନ ସ୍ଥିତି ଚିନ୍ତାଜନକ କି, ଏବଂ ଯେହେତୁ ସମ୍ଭାବ୍ୟ ତୃତୀୟ ଲହରର ଆଶଙ୍କା ରହୁଛି, ତେଣୁ ଆପଣଙ୍କୁ କ'ଣ ଲାଗୁଛି ଯେ ଇଏ ତୃତୀୟ ଲହର ଧୀରେ ଧୀରେ ସକ୍ରିୟ ହେଉଛି କି?
ହଁ, ମୁଁ ବର୍ତ୍ତମାନ ନିଶ୍ଚିତ ଭାବରେ କହିବି ସ୍ଥିତି ସଙ୍କଟଜନକ। ମୁଁ ପୁରାପୁରି ଏକମତ। ଦେଖନ୍ତୁ, ଇଣ୍ଡିଆରେ ଆଜି ମୋର ଦାନ 45,000, କେରଳାରେ ମୋର ଦାନ 31,000, ଓଡ଼ିଶାରେ ଆଜି 849। ମୃତ୍ୟୁ ସଂଖ୍ୟା ବି ଦେଖନ୍ତୁ। ବର୍ତ୍ତମାନ ଟୋଟାଲ ଇଣ୍ଡିଆରେ ଯଦି ଦେଖିବେ, ଗତକାଲି 2 ମାସ ଧରିକି ଯେତିକି ନ ହେଇଥିଲା, ତାଠୁ ମଧ୍ୟ ସର୍ବାଧିକ କେସ୍ ଆମର କାଲି ହେଇଗଲା, ମୋର ଦାନ 46,000। ଦେଖନ୍ତୁ, ମୁଁ ଏଇ ସତର୍କ ହବାକୁ ହବ, ମୁଁ ଡରଉ ନାହିଁ। ମୁଁ ଯାହା କହିବି ନିରାଟ ସତ୍ୟ, ବୈଜ୍ଞାନିକ ତଥ୍ୟ ଅନୁସାରେ ମୁଁ କହୁଛି। ମାନେ ଆମେ ଆଜି ଯାହା ଦେଖୁଛେ ସାରା ଦେଶରେ ବା ଆମ ରାଜ୍ୟରେ ବା କେରଳରେ, this is tip of the iceberg। ମତେ ଟିକେ ସମୟ ଦିଅନ୍ତୁ, ଗୋଟିଏ ଗୋଟିଏ ପଏଣ୍ଟ କହୁଛି। ୱାନ୍, ପ୍ରଥମ ପଏଣ୍ଟ ହେଲା ଯେ ଏଣ୍ଟାୟାର କଣ୍ଟ୍ରିରେ ଆମେ ମେଜରିଟି ଟେଷ୍ଟ ହଉଛି ରାପିଡ ଆଣ୍ଟିଜେନ୍ ଟେଷ୍ଟ, ଯୋଉଥିରେ କି 20% ଆମେ କେସ୍ରେ ପଜିଟିଭିଟି ପାଇବା। ଅନ୍ୟମାନେ ପଜିଟିଭ ହେବେନି, ସେମାନେ ପଜିଟିଭ ଥିଲେ ବି ଜଣା ପଡିବନି ଏବଂ ସେମାନେ ବୁଲୁଥିବେ। ଆଉ ମେଜର ଚ୍ୟାଲେଞ୍ଜ ହେଲା ବର୍ତ୍ତମାନ variant of concern, that is Delta virus। ଆଉ ଡେଲ୍ଟା ଭାଇରସ ଦେଖାଉଛି ଯେ ଟ୍ରାନ୍ସମିସିବିଲିଟି ବହୁତ ହାଇ ଏବଂ ଆର୍ ଫ୍ୟାକ୍ଟର ଧୀରେ ଧୀରେ ବଢି ବଢି ଚାଲିଛି। ବର୍ତ୍ତମାନ ମହାରାଷ୍ଟ୍ରରେ ଯୋଉ ଲାଷ୍ଟ ଆମର ସିରୋ ସର୍ଭେଲାନ୍ସ ସାମ୍ପଲ ଟେଷ୍ଟ ହେଇଥିଲା, 70%, ମାନେ ପାଖାପାଖି 200 ଲୋକଙ୍କର ଯୋଉ କରାଗଲା, 70% ଡେଲ୍ଟା ହଉଛି 128 ଜଣଙ୍କର, କାପା 24 ଜଣଙ୍କର, ଆଲଫା ଚାରି ଜଣଙ୍କର, ଆଉ ରେଷ୍ଟ ହଉଛନ୍ତି ଅଦର ଭାଇରସ। ତେଣୁ ଡେଲ୍ଟା ଭାଇରସ ବର୍ତ୍ତମାନ ରହିଛି, ଯୋଉଟା କି ମଲ୍ଟିପ୍ଲାଏ କରିବାକୁ ଯାଉଛି ଏବଂ ସଂକ୍ରମଣ ଶକ୍ତି ବଢି ଚାଲିବ। ତାପରେ ଆମର ମେଜର ଚ୍ୟାଲେଞ୍ଜ ହେଲା ଡାଇଗ୍ନୋସିସ୍। ବର୍ତ୍ତମାନ ଆମର ଇମ୍ୟୁନ ଏସ୍କେପ୍ ହଉଛି, ସେ ଆରଏଟି କୁହନ୍ତୁ, ଆରଟିପିସିଆର ରେ ବି ଆମର ବର୍ତ୍ତମାନ ନେଗେଟିଭ ଆସୁଛି ବର୍ତ୍ତମାନ। ତାପରେ ଲିବରାଲ ଆଟିଚ୍ୟୁଡ ଅଫ ଲୋକମାନଙ୍କର ଏବଂ ରିଲିଜିୟସ ଫଙ୍କସନ ଆଗକୁ ଆସିଯାଉଛି। ତାପରେ ଇଣ୍ଡିଆ ହେଲା ଆମର ହ୍ୟୁଜ ପପୁଲେସନ ଆଣ୍ଡ ଆମର ଯୋଉ ଆଇସିଏମଆର ଷ୍ଟଡି କଲା, ସେଥିରେ ସେ କହୁଛି ଯେ ଆମର ସିରୋ ସର୍ଭେଲାନ୍ସ ପ୍ରାୟ ଯଦି ରୁରାଲ ଆଉ ଆମେ ଅର୍ବାନକୁ ମିଶେଇବା, ପ୍ରାୟ 60% ପାଖାପାଖି ଲୋକ ଆମର ଅଲରେଡି ମାନେ ଇନଫେକ୍ଟେଡ ହେଇଗଲେଣି। ତଥାପି 40% ଅଛନ୍ତି ଆମର। 40% ଆପଣ ହିସାବ କରନ୍ତୁ କଣ। ବର୍ତ୍ତମାନ ନିଡ୍ ଅଫ the hour ହେଲା ଆପ୍ରୋପ୍ରିଏଟ କୋଭିଡ ବିହେଭିୟର, ତାଠୁ ବଳି ଆଉ କୌଣସି ଜିନିଷ ନାହିଁ ଏବଂ କୋଭିଡ ନିୟମକୁ କଡାକଡି ଭାବରେ ବର୍ତ୍ତମାନ ପାଳନ କରିବାକୁ ହବ। ତାପରେ ଆସୁଛି ଆମର ଆଗ୍ରେସିଭ ଭ୍ୟାକ୍ସିନେସନ। ଯଦି ଫାଷ୍ଟ ଭ୍ୟାକ୍ସିନ ବି ଦିଆ ହେଇଯାଏ, ତାହେଲେ ଆମର 40ରୁ 25%, 50% ବର୍ତ୍ତମାନ ଆମର ସେମାନେ ପାଇଯିବେ, ଇମ୍ୟୁନିଟି ପାଇଯିବେ। ଆମ ଦେଶରେ ପ୍ରାୟ 80 କୋଟି ଲୋକ ଆହୁରି ବାକି ଅଛନ୍ତି। ଯଦି ଏଇପରି ଭାବରେ, କାଲି ତ ସ୍ୱାଗତ ଯୋଗ୍ୟ ଜିନିଷ ଯୋଉଟା କି 1 କୋଟି ଭ୍ୟାକ୍ସିନ ଦିଆହେଇଛି, ଯଦି ପ୍ରତିଦିନ ଏଇପରି ସମସ୍ତେ ଚେଷ୍ଟା କରିବେ, ତାହେଲେ 1 କୋଟି ଉପରେ ଯଦି ଯିବ, ତାହେଲେ 3 ମାସ ଭିତରେ ହୁଏତ ଆମ ସାରା ଦେଶ ବି ଆମେ ଗୋଟିଏ ଡୋଜ ଦେଇଦେଇପାରିବା। ତାପରେ ମୋର ଗୋଟେ ନିଜର ମତାମତ ହେଲା ଯେ ରେଷ୍ଟ୍ରିକ୍ସନ ଅଫ ମୁଭମେଣ୍ଟ କରିବାକୁ ହବ। ବର୍ତ୍ତମାନ ଯୋଉଟା କି ଖୋଲି ଦିଆହେଇଛି, ତାକୁ ଟିକେ ବନ୍ଦ କରିବାକୁ ହବ। ଆଉ ହୁଏତ ପରିସ୍ଥିତିକୁ
ନିଶ୍ଚିତ ଭାବରେ, ଯେହେତୁ ଆଗକୁ ପାର୍ବଣ ଋତୁ, ତେଣୁ ତାକୁ ଦେଖି ପଦକ୍ଷେପ ନେବା ପାଇଁ ପଡ଼ିବ ଏବଂ ଆପଣ ଯାହା କହୁଥିଲେ ଯେ ଆପ୍ରୋପ୍ରିଏଟ୍ କୋଭିଡ ବିହେଭିୟର ହଉ ଏବଂ ଆଗ୍ରେସିଭ ଭ୍ୟାକ୍ସିନେସନ ହଉ, ଏସବୁକୁ ଆମକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ପଡ଼ିବ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ, ଡକ୍ଟର ମିଶ୍ର।
ଏପଟେ ଦେଶରେ ଦିନକରେ 45,083 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 460 ଜଣଙ୍କର ଜୀବନ ନେଇଛି କରୋନା। କେବଳ କେରଳରୁ 31,265 ଜଣ ଚିହ୍ନଟ ହୋଇଛନ୍ତି। ଏଥିସହ କରୋନା ଜନିତ ମୃତ୍ୟୁ ସଂଖ୍ୟା 4,37,830କୁ ବୃଦ୍ଧି ପାଇଛି। ମୋଟ ଆକ୍ଟିଭ୍ କେସ୍ 3,68,558 ଥିବାବେଳେ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହେଲେଣି 3,18,88,642।